ବ୍ରେକ୍ ପରେ ସ୍ୱାଗତ। ଇରାନର ବ୍ଲାକମେଲିଂକୁ ଓମାନର ନା। ହରମୁଜ ପ୍ରଣାଳୀରେ ଶୁଳ୍କ ଆଦାୟ ପ୍ରସ୍ତାବକୁ ରୋକଠୋକ ମନା କଲା ମସ୍କାଟ। ହରମୁଜ ପ୍ରଣାଳୀ ଦେଇ ଯାତାୟାତ କରୁଥିବା ଜାହାଜଗୁଡ଼ିକ ଉପରେ ଟ୍ରାନଜିଟ୍ ଫି ବା ପରିବହନ ଶୁଳ୍କ ଲଗାଇବା ପାଇଁ ଇରାନ ରଖିଥିବା ଅହଙ୍କାରୀ ପ୍ରସ୍ତାବକୁ ଓମାନ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି। ଇରାନର 10 ସୂତ୍ରୀ ଯୁଦ୍ଧବିରତି ପ୍ରସ୍ତାବରେ ଏହି ଶୁଳ୍କ ଆଦାୟର ଦାବି ରହିଥିବା ବେଳେ ଓମାନ ସ୍ପଷ୍ଟ କରିଛି, ଏହି ଅନ୍ତର୍ଜାତୀୟ ଜଳପଥରେ କୌଣସି ପ୍ରକାରର ଶୁଳ୍କ ଲାଗୁ କରାଯାଇପାରିବ ନାହିଁ। ଓମାନର ପରିବହନ ମନ୍ତ୍ରୀ ବିବୃତ୍ତି ଜାରି କରି କହିଛନ୍ତି ଯେ ସୁଲତାନେଟ୍ ଅଫ୍ ଓମାନ ପୂର୍ବରୁ ହୋଇଥିବା ଅନ୍ତର୍ଜାତୀୟ ଚୁକ୍ତିନାମା ଅନୁଯାୟୀ ଅବାଧ ନୌଚାଳନା ପାଇଁ ପ୍ରତିବଦ୍ଧ ଏବଂ ଏହି ସାମରିକ ଗୁରୁତ୍ୱପୂର୍ଣ୍ଣ ଜଳପଥକୁ କୌଣସି ଦେଶ ନିଜର ଆର୍ଥିକ ଫାଇଦା ପାଇଁ ବ୍ୟବହାର କରିପାରିବେ ନାହିଁ। ଇରାନ ନିଜର ଦୁର୍ବଳ ଅର୍ଥନୀତିକୁ ସଜାଡ଼ିବା ପାଇଁ ହରମୁଜ ପ୍ରଣାଳୀକୁ ଏକ ଟୋଲଗେଟ୍ରେ ପରିଣତ କରିବାକୁ ଚକ୍ରାନ୍ତ କରୁଛି। ତେହରାନ ପକ୍ଷରୁ ଏକ ପ୍ରସ୍ତାବିତ ପ୍ରୋଟୋକଲ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଜାହାଜଗୁଡ଼ିକୁ ପାସ୍ ଏବଂ ଲାଇସେନ୍ସ ନେବା ପାଇଁ ବାଧ୍ୟ କରାଯାଉଛି। ଏପରିକି ଗୋଟିଏ ଜାହାଜ ପାଖରୁ 20 ଲକ୍ଷ ଡଲାର ଆଦାୟ କରାଯାଇଥିବା ଭଳି ସାଂଘାତିକ ଖବର ସାମ୍ନାକୁ ଆସିଛି। ମାତ୍ର ଓମାନର ଏହି ନିର୍ଭୀକ ପଦକ୍ଷେପ ଇରାନର ସମସ୍ତ ଯୋଜନାକୁ ପଣ୍ଡ କରିଦେଇଛି।